କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା।
ଯାହାର ଗୋଟେ 15-20 ହଜାର ଟଙ୍କା ସାଲାରୀ, ସିଏ ଭାଇ କେତେ ଟଙ୍କା ଭିତରେ ଗୋଟେ କାର୍ ନେଲେ ତାର ଫାଇନାନ୍ସ ହେବ?
3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାଇପାରିବ। ସବୁ ଫିଚର୍ସ ଥାଇକିରି ଆମେ ଆପଣଙ୍କୁ ଦେବୁ ଆଷ୍ଟର ଗାଡ଼ି ପୁରା ଶସ୍ତାରେ, 9 ଲକ୍ଷ ଟଙ୍କା କମ୍ରେ।
ବାଲେନୋ ଦେଖିପାରୁଥିବେ, BH number ହେଇଯାଇଛି, 24 ଲେଖା ହେଇଛି, ଗାଡ଼ି ବି 24ର।
24 ମିନିଟ୍ର ଗାଡ଼ି ଅଛି, ଜବରଦସ୍ତ କଣ୍ଡିସନ୍ ଅଛି।
କେତେରେ ଦେବେ?
ଡିଜେଲ। କୋଉଟା କହିଲେ?
ଏଇଟା ରିଟ୍ଜଟା।
2 ଲକ୍ଷ 20ରେ।
ଡୁଆଲ ଟୋନ୍ରେ ଆମର ଭିଟାରା ବ୍ରିଜା ଅଛି।
ଅଲମୋଷ୍ଟ 2021 ଲାଷ୍ଟ, 2022 ପାଖାପାଖି ଅଛି। ପୋଲୋ ଡିଜେଲ ଅଛି।
କେତେରେ ଦେବେ ଭାଇ?
ଏଇଟା 2 ଲକ୍ଷ 50।
ସଫ୍ଟ ଟପ୍ ବାଲା।
ସଫ୍ଟ ଟପ୍ ବାଲା, 2021ରେ ଅଛି, ଡିଜେଲ ଅଛି, ଫାଷ୍ଟ ଓନର୍ ଅଛି। ଏଇଟା 2022ରେ ଅଛି। S5 ଅଛି।
S5।
9 ସିଟର୍ ଅଛି।
9 ସିଟର। ଏଥର ପୁଣି ଥରେ ଆମେ ଆସିକି ପହଞ୍ଚି ଯାଇଛୁ ନାଇସ୍ ମୋଟରରେ। ରଥଯାତ୍ରା ଭିତରେ କ'ଣ ଅଫର୍ ରହିବ, ସବୁ ଜିନିଷ ଜାଣିବା। ନାଇସ୍ ମୋଟରରେ ନାଇସ୍ ଗାଡ଼ି ସାଙ୍ଗେ ନାଇସ୍ ଏକ୍ସପିରିଏନ୍ସ ମିଳିବ କି ନାହିଁ, ସେ ବିଷୟରେ ବି ଜାଣିବା। ନମସ୍କାର ଭାଇ।
ନମସ୍କାର।
କେମିତି କ'ଣ ଭାଇ ଚାଲିଛି?
ଭଲ ଚାଲିଛି। ରଥଯାତ୍ରା ଆସୁଛି। ରଥଯାତ୍ରା ପାଇଁ ଲୋକମାନଙ୍କ ପାଇଁ ଅଫର୍ ବି ରଖିବା।
ବାଟ ତ ଗୋଟାଏ ବାଟ ଆଉ।
ଗୋଟିଏ ବାଟ। ରଥଯାତ୍ରା ଏଇ ବାଟ ଦେଇ ଯିବେ। ଆଉ ଏଇଠି ବି ରଥଯାତ୍ରା ପାଇଁ ଆମେ କିଛି ପ୍ଲାନିଂ କରୁଛୁ କଷ୍ଟମରମାନଙ୍କ ପାଇଁ। ଗଲା ବେଳକୁ ଟିକେ ନାଇସ୍ ମୋଟର ଭିଜିଟ୍ କରନ୍ତୁ, ଗାଡ଼ି ସବୁ ଦେଖି ଦେଖି ଯାଆନ୍ତୁ। ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଷ୍ଟକ୍ ବଢ଼ିଆ ଅଛି, ଅଫର୍ ବି ବଢ଼ିଆ ଅଛି। ରଥଯାତ୍ରା ସ୍ପେଶାଲ ଲାଇଭ୍ ନାଇସ୍ ମୋଟରରୁ ଗାଡ଼ି ନେବେ ଯିଏ ଆମର ଅପ୍ ଟୁ ବାହୁଡ଼ା ପର୍ଯ୍ୟନ୍ତ ଗାଡ଼ି ନେଉଛନ୍ତି, ସମସ୍ତଙ୍କୁ 32 ଇଞ୍ଚର LED TV free ଅଛି।
ଯୋଉଠି ବି ନିଅ, ଯୋଉ ଗାଡ଼ି ନିଅ।
ଯେଉଁ ଗାଡ଼ି ବି ନିଅନ୍ତୁ, ସେଠି ଅଛି, ଚାହେ ଅଲ୍ଟୋ ବି ନିଅନ୍ତୁ, 32 ଇଞ୍ଚର LED TV ଅଛି, ସେଇଥିରେ ଜଗନ୍ନାଥଙ୍କ ଦର୍ଶନ କରିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆଗକୁ ଏମିତି ୱାର୍କିଂ ଟାଇମ୍ ଫୋନ୍ କରିକି ଆପଣ ଜିନିଷ ସବୁ ବୁଝିପାରିବେ। ତେବେ ଆମ ଲୋକେସନ୍ ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଆମର ସାଇ ମନ୍ଦିରରୁ ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ। ସାଇ ମନ୍ଦିର ଟୁୱାର୍ଡସ୍ ହାଇଟେକ୍ ରୋଡ଼ରେ ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଏଥରକୁ ଆମର ନାଇସ୍ ମୋଟର କଲେକ୍ସନ୍ ଦେଖିବା। ତା ପୂର୍ବରୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ସବୁ ଗାଡ଼ିର ପ୍ରାଇସିଂ ଜାଣିବା, ରଥଯାତ୍ରା ଭିତରେ କେତେ ଟଙ୍କାରେ ମିଳିବ। ଫାଷ୍ଟ ଗାଡ଼ି ବାଲେନୋ ଦେଖିପାରୁଥିବେ, BH number ହେଇଯାଇଛି, 24 ଲେଖା ହେଇଛି, ଗାଡ଼ି ବି 24ର।
2024ର 24 ମିନିଟ୍ର ଗାଡ଼ି ଅଛି, ଜବରଦସ୍ତ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି, ସିଙ୍ଗିଲ୍, 16,000 କିଲୋମିଟର ରନିଂ ଅଛି। ଗାଡ଼ିର ଅନରୋଡ଼ ପ୍ରାଇସ୍ ଅଛି 10 ଲକ୍ଷ 50 ହଜାର, ଆମେ ଦେଉ ମାତ୍ର 7 ଲକ୍ଷରେ।
ଇଏ ଜେଟା, ସିଗ୍ମା କ'ଣ ଅଛି?
ଜେଟା ଅଛି।
ଜେଟା ଅଛି, ମାନୁଆଲ ପେଟ୍ରୋଲ।
ମାନୁଆଲ ପେଟ୍ରୋଲ।
କେତେ ରନିଂ ହେଇଛି?
16,000 ହେଇଛି।
16,000।
ଆଜ୍ଞା।
ଇଏ ତିନିଟା ଖଣ୍ଡେ ସର୍ଭିସିଂ ହେଇଥିବ ଆଉ।
ଦୁଇଟା ହେଇଛି।
ଦୁଇଟା।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ଆସିବ ସାର୍ 17-18 ବାଲେନୋ ମାଇଲେଜ ସିଟି ଭିତରେ, ଏନ୍ଏଚ୍ରେ 20 ପ୍ଲସ୍।
ଇଏ ଡିପି କେତେ ଲାଗିବ?
ଡିପି ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ।
ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ବାଲେନୋ।
ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ 15 ଡେଜ୍ରୁ ୱାନ୍ ମନ୍ଥ ଲାଗିବ।
କ୍ୟାସ୍ରେ ଭାଇ କେତେ ସମୟରେ ଗାଡ଼ି ଦେବେ?
କୋଉଟା କହିଲେ?
କ୍ୟାସ୍ରେ କେତେ ସମୟରେ ଦେବେ ଗାଡ଼ି?
2 ଆୱାର୍ସ।
2 ଘଣ୍ଟା।
ଆଜ୍ଞା।
ଯିଏ ଭାଇ କହିବ ମୋ ରଥଯାତ୍ରାରେ ମୁଁ ଡେଲିଭରି ନେବି, ହବ?
ଆରାମସେ ସାର୍।
ହେଇଯିବ।
ରଥଯାତ୍ରା ଦିନ ତ ଏ ରୋଡ଼ ଭିଡ଼ ରହିବ, ଭଲ ଲାଗିବ। ରଥଯାତ୍ରା ଦିନ ହିଁ ଆପଣ ଡେଲିଭରି ନେଇପାରିବେ।
ତା ପାଖରେ ଏଠି ଆପଣ ହ୍ୟାଚବ୍ୟାକ୍ ଦେଖିଦେଲେ, ଆପଣଙ୍କର ଦରକାର ସେଡାନ୍, ସେଡାନରେ ଅଛି ଭର୍ନା ଗାଡ଼ି।
ସେଡାନରେ ସବୁଠୁ ଡିମାଣ୍ଡ ଗାଡ଼ି ଅଛି ଭର୍ନା। 2020 ମସିହାର ଭର୍ନା ଅଛି, ସେଡାନ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ସବୁ ଫିଚର୍ସ ଥାଇକିରି ଭର୍ନା ମଡ଼େଲ ଗାଡ଼ି। ଆର ଅନରୋଡ଼ ପ୍ରାଇସ୍ ଅଛି 12 ଲକ୍ଷ ସମଥିଙ୍ଗ, ଆମେ ଦେବୁ ଆପଣଙ୍କୁ ପାଖାପାଖି ହାଫ୍ ରେଟ୍ରେ 7 ଲକ୍ଷ ଟଙ୍କାରେ।
7 ଲକ୍ଷ ଟଙ୍କା।
ଆଜ୍ଞା।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ଏ ରନିଂ କେତେ ହେଇଛି?
ରନିଂ ହେଇଛି 56,000।
ଇଏ କେତେ ଡିପି ଲାଗିବ ଭାଇ?
ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ।
ଲକ୍ଷେ ଟଙ୍କାରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଦେଲେ ଭର୍ନା ନେଇପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଆଜ୍ଞା।
ଆଉ ଆପଣଙ୍କର ଫାଇନାନ୍ସ ନୁହେଁ, କ୍ୟାସ୍ ନିଅନ୍ତୁ, ସେଇ 10-15 ଦିନ ଓନରସିପ୍ ଏକ୍ସପେକ୍ଟ କରିପାରିବେ।
ଆଜ୍ଞା।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ ହେଉଛି?
ଆଜ୍ଞା।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଅଲ୍ ଓଡ଼ିଶା ଫାଇନାନ୍ସକୁ ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
ଆଜ୍ଞା।
ନା?
ଆଜ୍ଞା।
ଆଉ ଅଏଲ୍ ଘରିଆ ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ରହିଛି?
ନା, ଅଏଲ୍ଟା ଆମେ ଆପଣଙ୍କ ଆଗରେ ଚେଞ୍ଜ କରିକି ଦେବୁ, ଇଞ୍ଜିନ୍ ଅଏଲ୍, ଏୟାର ଫିଲ୍ଟର ସଫା କରିକି ଦେବୁ।
ସେଇଦିନ?
ଆଜ୍ଞା।
ତା ପାଖରେ ମାରୁତି ସୁଜୁକିର ସିଆଜ ଆସିଛି ଭାରି, ଇଏ ବି 2020 ମଡ଼େଲ?
ସିଆଜ୍ 2023ର।
23ର?
23ର ସିଆଜ୍।
ଭୁବନେଶ୍ୱର ଗାଡ଼ି ଅଛି, ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। କେତେ ରନିଂ ହେଇଛି?
ରନିଂ ହେଇଛି 42,000।
42,000। ଗାଡ଼ି ଭଲ ଅଛି ଭାଇ?
ପୁରା ବଢ଼ିଆ ଅଛି।
କମ୍ପାନୀ ୱାରେଣ୍ଟି ବି ଥବ?
ସବୁ କମ୍ପାନୀ ୱାରେଣ୍ଟି ସବୁ। ଆପଣ ଯେତିକି ଦେଖାଯାଉଛି, ବର୍ଷେ ଦେଢ଼ ବର୍ଷର ଗାଡ଼ି ଦେଖାବ।
1.5 litre petrol engine ଆସିବ ସେଡାନରେ।
ଆଜ୍ଞା।
ଇଏ କେତେ ରେଟ୍ ଅଛି 23ର?
ଆପଣଙ୍କୁ ଆସିବ 8 ଲକ୍ଷ ଟଙ୍କା।
8 ଲକ୍ଷ। ନୂଆ କେତେ ପଡ଼ୁଛି?
ନୂଆ ପଡ଼ୁଛି 13 ଲକ୍ଷ, 14 ଲକ୍ଷ ଆସୁଛି, 6 ଲକ୍ଷ ଟଙ୍କା କମ୍ ଦେଢ଼ ବର୍ଷରେ।
ଇଏ ଆମର କ'ଣ ଭାଇ ଅଛି, ଡେଲ୍ଟା ଅଛି?
କୋଉଟା କହିଲେ? ଏଇଟା ହେଉଛି ଆଲଫା, ଜେଟା ଅଛି।
ଯେଟା ଅଛି ନା?
ହୁଁ।
ଇଏ ଆମର କହିବା କେତେ, 5 ବର୍ଷ ଭାଇ ଫାଇନାନ୍ସ ହେବ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ?
ଫାଇନାଲ୍ 3 ଡେଜ୍ରୁ 4 ଡେଜ୍ ଲାଗିବ।
ସେମ୍ ଡେରେ ହେବ, ଯଦି ପାଖାପାଖି ଲୋକେସନ୍ ଥିବ ହେଇଯାଉଛି ନା? ଆଉ ଆସନ୍ତୁ ଆପଣ ଦେଖିବେ। ଆଉ ଗୋଟେ ମେନ୍ କଥା, ଗାଡ଼ି ନମ୍ବରଟା ପଚାରି ଦେଇକି ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ମେକାନିକ୍ ଆଣିକି ବି ଦେଖେଇ ପାରିବେ। ଲାଇସେନ୍ସ ଆଣିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ, ସନ୍ଧ୍ୟା ପୂର୍ବରୁ ଆସିଲେ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଏଠି ଡୁଆଲ୍ ଟୋନ୍ରେ ଆମର ଭିଟାରା ବ୍ରିଜା ଅଛି, ଗାଡ଼ି ଅଛି ଭୁବନେଶ୍ୱର ନମ୍ବର। ଇଏ ପେଟ୍ରୋଲ ଅଛି ଭାଇ?
କୋଉଟା କହିଲେ? ଏଇଟା ବ୍ରିଜା ଅଛି, ପେଟ୍ରୋଲ ଅଛି, 2000 ଅଲମୋଷ୍ଟ 2021 ଲାଷ୍ଟ, 2022 ପାଖାପାଖି ଅଛି। ଯେ ଇଏ ଅଛି, ଆମର ZXI ଅଛି।
ZXI।
ଯେ ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଇଲେକ୍ଟ୍ରିକ୍ ମିରର ଅଛି, ସବୁ ଫିଚର୍ସ ଥାଇକିରି ଆମେ ଦେବୁ ମାତ୍ର ଆପଣ 8 ଲକ୍ଷ ଟଙ୍କାରେ।
8 ଲକ୍ଷ ଟଙ୍କା, 21 ଲାଷ୍ଟର ନା?
ଆଜ୍ଞା।
ଇଏ ଆମର କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
ଆଜ୍ଞା।
କେତେ, 5 ବର୍ଷ ପାଇଁ ହେବ?
ଆଜ୍ଞା।
ମାଇଲେଜ 17-18 ଧରି ଚାଲ।
17-18 ମାଇଲେଜ ଧରି ଚାଲନ୍ତୁ। ବ୍ରିଜାର ତ ଡିମାଣ୍ଡ ଜାଣିଛନ୍ତି, ବ୍ରିଜାର କଷ୍ଟମର ଅଲଗା।
ଆଉ ଇନ୍ସୁରାନ୍ସ ଭାଇ ଆମର ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
First party.
First party କରିଦେବେ?
ଆଜ୍ଞା।
ତା ପାଖରେ ଆମର ଆଷ୍ଟର ପୁରା ଫ୍ରେଶ୍ ଆସିଛି।
ଫ୍ରେଶ୍।
ବାଲେଶ୍ୱର ନମ୍ବର।
2024 ମସିହାର ଆଷ୍ଟର।
24ର?
ଆଜ୍ଞା।
ଗାଡ଼ି ଆମର କହିବା ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି। ଆଉ ପାନୋରାମିକ୍ ସନରୁଫ୍ ଅଛି, ସବୁ ଫିଚର୍ସ ଥାଇକିରି ଆମେ ଆପଣଙ୍କୁ ଦେବୁ ଆଷ୍ଟର ଗାଡ଼ି ପୁରା ଶସ୍ତାରେ। ଗାଡ଼ିର ଅନରୋଡ଼ ପ୍ରାଇସ୍ 21 ଲକ୍ଷ ଟଙ୍କା। 21 ଲକ୍ଷ ଟଙ୍କା ଦେବାକୁ ପଡ଼ିବନି, ମାତ୍ର ନେବେ 12 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କା କମ୍ରେ।
ଏ ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି 14,000 ଭିତରେ।
14,000?
ହଁ।
ଗାଡ଼ି ଭଲ ଅଛି?
ପୁରା ବଢ଼ିଆ ଅଛି।
ଗ୍ୟାରେଜ ଥୁଆ ବନ୍ଦ, ବ୍ୟାଟେରୀ, ଏସି, କ୍ଲଚ୍?
ଭାଇ, ୱାରେଣ୍ଟି, ଅଣ୍ଡର ୱାରେଣ୍ଟି ଭାଇ।
Under warranty.
ଆଜ୍ଞା।
ଆଉ ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କ'ଣ କରିବେ ସବୁ?
Washing, cleaning, polish, engine oil change କରିକି ଦେବୁ।
ହଁ, କରିକି ଦେବେ। ଆମର କହିବା ଭାଇ, ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଫଣ୍ଡିଂ ହେଇଯିବ ଆଦେହରେ 10 ଲକ୍ଷ।
10 ଲକ୍ଷ ଟଙ୍କା ଗାଡ଼ି, 2 ଲକ୍ଷ ଗାଡ଼ି, 23ର ଆଷ୍ଟର ନେଇକି ଯାଇପାରିବେ ନା?
ଆଜ୍ଞା।
ଆଉ ବାଲେନୋ ପୁରା ଗୋଟାଏ ଟାଇମ୍ରେ ଆପଣ ଚାରିଟା ଦେଖିପାରୁଥିବେ। ହ୍ୱାଇଟ୍ କଲର୍ ଗୋଟେ ଦେଖିଲେ, ଆଉ ଗୋଟେ ବ୍ଲୁ କଲର୍ ବି ସେଇ ନୂଆ ଜେନେରେସନ୍, ଭୁବନେଶ୍ୱର ନମ୍ବର ଅଛି। ଇଏ ଆମର ଅଛି ଡେଲ୍ଟା, ଯେଟା କ'ଣ ଅଛି?
ଏଇଟା ହେଉଛି ଡେଲ୍ଟା।
ଡେଲ୍ଟା?
ହଁ।
ଗାଡ଼ି ଆମର କେଉଁ ଇୟର୍ ଅଛି?
ଏଇଟା 2022 ଲାଷ୍ଟର।
22 ଲାଷ୍ଟର?
ହୁଁ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ସବୁ ଫିଚର୍ସ ଥାଇକିରି, ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ସବୁ ଫିଚର୍ସ ଅଛି। ଗାଡ଼ିର ଲୁକ୍ସ ତ ଦେଖୁଛନ୍ତି, ଜବରଦସ୍ତ କଣ୍ଡିସନ୍ ଅଛି। ରନିଂ 15,000 ଭିତରେ ରନିଂ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍। ଆପଣଙ୍କୁ ପ୍ରାଇସ୍ ଆସିବ 6,50,000।
6 ଲକ୍ଷ 50?
ଆଜ୍ଞା।
ଇଏ ଲକ୍ଷେ ଦେଲେ ହେବ ଫାଇନାନ୍ସ?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
Rate of interest CIBIL to CIBIL vary କରିବ, ଆପଣ 12.5, 13.5 ଧରି ଚାଲିବେ।
ଷ୍ଟାର୍ଟ ହେଉଛି ସେଇ 13.5 ପାଖରୁ। ନାଇଁ, ରିଡ୍ୟୁସିଂରେ ଫାଇନାନ୍ସ ସମସ୍ତଙ୍କର ହେଇଯିବ?
ଆଜ୍ଞା।
ଯାହାର ଗୋଟେ 15-20 ହଜାର ଟଙ୍କା ସାଲାରୀ, ସିଏ ଭାଇ କେତେ ଟଙ୍କା ଭିତରେ ଗୋଟେ କାର୍ ନେଲେ ତାର ଫାଇନାନ୍ସ ହେବ?
3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାଇପାରିବ।
ହେଇଯିବ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ତା ପ୍ରିଭିୟସ୍ ଜେନେରେସନ୍ ବାଲେନୋ ଅଛି, ଭୁବନେଶ୍ୱର ନମ୍ବର।
ଏଇଟା ବାଲେନୋ ଅଛି, 2019 ଲାଷ୍ଟର ବାଲେନୋ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ଆଲଫା ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ଅଟୋମେଟିକ୍ ଅଛି।
ଆଲଫା ଅଟୋ।
ବାଲେନୋ ଆଲଫା ଅଟୋମେଟିକ୍, ଯାହାର ରିକ୍ୱାରମେଣ୍ଟ ଥିବ। ଏଇଟା ଅନରୋଡ଼ ଆସୁଥିଲା 13 ଲକ୍ଷ ସମଥିଙ୍ଗ। ଆପଣଙ୍କୁ ମିଳିବ ହାଫ୍ ଠୁ ବି କମ୍ ରେଟ୍ରେ।
କେତେ?
5.5 ଲକ୍ଷ ଟଙ୍କାରେ।
5.5 ଲକ୍ଷ ଟଙ୍କା।
ବାଲେନୋ ଆଲଫା ଅଟୋମେଟିକ୍ 5.5 ଲକ୍ଷ ଟଙ୍କାରେ, ଫାଷ୍ଟ ଓନର୍, ସିଙ୍ଗିଲ୍ ୟୁଜ୍।
ଫୁଲ୍ ଫଣ୍ଡିଂ ହେବ କ'ଣ?
ନାଇଁ, 5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ଆଜ୍ଞା।
କଣ୍ଡିସନ୍ ଭଲ ଅଛି?
ପୁରା ବଢ଼ିଆ ଅଛି ସାର୍।
ଆଉ ଆପଣଙ୍କ ଇନଷ୍ଟାଣ୍ଟ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ କ୍ୟାସ୍ ଚାହିଁଲେ ନେଇପାରିବେ?
ଆଜ୍ଞା।
ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି? ଚେକ୍ ଧରିକି ନେବେ?
ହଁ, ଚେକ୍ ଦେବ, ଚେକ୍ କ୍ଲିୟର ହେଇଗଲେ ଗାଡ଼ି ଛଡ଼ା ହେବ।
ଚେକ୍ କ୍ଲିୟର ହେଇଗଲା?
ଆଜ୍ଞା।
ଆଉ ଆପଣଙ୍କର ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇହେବ?
ହଁ, ସିଓର ସାର୍।
ରଥଯାତ୍ରା ପାଇଁ କ'ଣ ସେଦିନ ହବ ଏଇଠି?
ରଥଯାତ୍ରା ପାଇଁ ତ ଆମର ଗାଡ଼ି ଡେଲିଭରି ବେଳେ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ରଥଯାତ୍ରା ପାଇଁ କ୍ୟାସ୍ରେ ଯିଏ ଗାଡ଼ି ନେଉଛନ୍ତି, ଓନରସିପ୍ ଫ୍ରି ରହିବ, ତାପରେ LED TV free ରହିବ। ଯାହା ବି ଆମେ ପାରିବା କଷ୍ଟମରକୁ।
ଆଉ ଆପଣ ଦେଖନ୍ତୁ, ନୂଆ ନୂଆ ଇଭେଣ୍ଟରେ ନୂଆ ନୂଆ ଆପଣଙ୍କର ଅଫର୍ ବି ଦେଖିବା ପାଇଁ ମିଳିବ ନାଇସ୍ ମୋଟରରେ।
ବାଲେନୋ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି।
ଆଉ ଗୋଟେ ବାଲେନୋ ଅଛି। ଏଇଟା ହେଉଛି 2019ର ବାଲେନୋ ଅଛି। ହଁ, 2018 ଲାଷ୍ଟ, 2019ର ବାଲେନୋ ଅଛି। ଏଇଟା ବୁକ୍ ହେଇଛି।
ବୁକ୍ ହେଇଛି। କେତେ ବୁକ୍ ହେଲା ଭାଇ?
ଏଇଟା 5 ଲକ୍ଷ 20ରେ।
5 ଲକ୍ଷ 20। ତାପରେ ପୋଲୋ ଅଛି ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ପୋଲୋ ଡିଜେଲ ଅଛି।
କେବେକାର?
ପୋଲୋ ଡିଜେଲ ଅଛି, 2013ର ଅଛି।
13ର?
ହଁ।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି।
କେତେ ଦେବେ ଭାଇ?
ଏଇଟା 2 ଲକ୍ଷ 50।
ଫାଇନାନ୍ସ ହେବନି?
ନା, ଫାଇନାନ୍ସ।
କ୍ୟାସ୍ ନେବେ?
ଆଜ୍ଞା।
କେତେ ଆମର ରନିଂ ହେଇଥିଲା?
ପୋଲୋ ରନିଂ ଅଛି 60,000 ଅଛି। ଗାଡ଼ି ଯିଏ ଦେଖିବେ ଗୋଟେ ଥରକରେ ଏକାଥରେ ପସନ୍ଦ ହେବ।
ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ, ଯାହା ଖର୍ଚ୍ଚ ଥିବ ଆମେ କରିକି ଦେବୁ।
18-20 ଆସିବ ମାଇଲେଜ?
ହଁ, ପୋଲୋ ଡିଜେଲ 18-20 ମାଇଲେଜ ଆସିବ।
ତା ପାଖରେ ୱାଗନର ଅଛି।
ଏଇଟା ବୁକ୍ ହେଇଛି।
ଏଇଟା ବୁକ୍ ହେଇଯାଇଛି ନା? ଡିଜେଲ ସୁଇଫ୍ଟଟା ଅଛି?
ଡିଜେଲ ସୁଇଫ୍ଟଟା ଅଛି।
କେବେକାର?
2014 ଲାଷ୍ଟର ଡିଜେଲ ସୁଇଫ୍ଟ ଅଛି, ଭିଡିଆଇ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆମେ ୟାକୁ ଦେବୁ ମାତ୍ର ଆପଣଙ୍କୁ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 2 ଲକ୍ଷ ପ୍ଲସ୍।
2 ଲକ୍ଷ ଟଙ୍କା?
ଆଜ୍ଞା।
ଓନର କେତେ ଥିଲା?
ଓନର ହେଉଛି ସେକେଣ୍ଡ ଓନର।
ଡିଜେଲର ଭିଡିଆଇ ମଡେଲ ଅଛି?
ଆଜ୍ଞା।
ମାଇଲେଜ 23-24 ଧରି ଚାଲନ୍ତୁ।
ଆଜ୍ଞା।
ଇନ୍ସୁରାନ୍ସ ରେଡ଼ି ଅଛି ଭାଇ?
ଆଜ୍ଞା।
ଆଉ ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ।
ସବୁ ଗାଡ଼ିର ଏସି କମ୍ପ୍ରେସର କେମିତି ଅଛି?
ଏସି କମ୍ପ୍ରେସର ଆପଣ ସବୁ ଚେକ୍ କରିକି ନେବେ ସାର୍।
ରେଡ଼ି ହେଇକି ଅଛି?
ଆଜ୍ଞା।
ଆଉ ସମୟ ନେଇକି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ରହୁଛି, ଆପଣ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି ଟିକେ ଫୋନ୍ କରିଦେଇକି ଆସନ୍ତୁ। ଆଉ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଫୋର୍ଡ ଇକୋସ୍ପୋର୍ଟ ଠିକ୍ କରି ଯାଇଥିବେ, ଘର ଲୋକ କହିବେ ବ୍ରିଜା କହିବେ।
ଫୋର୍ଡ ଇକୋ ସ୍ପୋର୍ଟସ। 2017 ଲାଷ୍ଟର Ford eco sports. First owner, petrol, top end model, push button start, excellent to excellent condition, alloy wheel ଠୁ ଆରମ୍ଭ କରି ଗାଡ଼ି ଗୋଟେ ଥର ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଇଞ୍ଜିନ୍ ଉପରେ ୱାରେଣ୍ଟି ଦିଆହେବ। ପେଟ୍ରୋଲ ଗାଡ଼ି, ଏସ୍ୟୁଭି ଗାଡ଼ି, ସବୁଠୁ ବଢ଼ିଆ କଣ୍ଡିସନ୍ ଗାଡ଼ି ଆମେ ଦେବୁ ମାତ୍ର 4 ଲକ୍ଷ 70ରେ।
4 ଲକ୍ଷ 70?
4 ଲକ୍ଷ।
ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
4 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। 70 ଟଙ୍କା ଡିପି ଦେଲେ ନେଇଯିବେ।
14-15 ଆସିବ ମାଇଲେଜ ଆଉ?
ହଁ, ସିଓର।
ନା, ଗାଡ଼ି ହାଇଟ୍ ବି ରହିବ, କମ୍ପାକ୍ଟ ସାଇଜ୍ର ହାଇଟ୍ ବି ରହିବ, ତା ସାଙ୍ଗରେ ଆପଣଙ୍କର ଡ୍ରାଇଭେବିଲିଟି ବି ବହୁତ ବଢ଼ିଆ। ହାଇୱେରେ ହେଇଗଲା କି ଆପଣଙ୍କର ସିଟିରେ ହେଇଗଲା, ଯେଉଁଠି ବି ଚଲେଇବେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଗାଡ଼ି କଣ୍ଡିସନ୍ ଆସିକି ସବୁ ଜିନିଷ ଚେକ୍ କରନ୍ତୁ। ଏଠି ରିଜ୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
କୋଉଟା କହିଲେ?
ଏ ରିଜ୍ଟା?
ଡିଜେଲ ଅଛି।
କେବେ?
2015ର ରିଜ୍ ଡିଜେଲ ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଗାଡ଼ି ଡ୍ରାଇଭ୍ ନିଅନ୍ତୁ, ଇଞ୍ଜିନ୍ ଦେଖନ୍ତୁ। ଗାଡ଼ିରେ ଯାହା ଛୋଟ ମୋଟ ସ୍କ୍ରାଚ୍ ଥିବ, ଯାହା ଥିବ, ଆମେ ସବୁ କରିକି ଦେବୁ।
କେତେରେ ଦେବେ?
ଡିଜେଲ। କୋଉଟା କହିଲେ?
ଏଇଟା ରିଜ୍ଟା?
2 ଲକ୍ଷ 20ରେ।
ଫାଇନାନ୍ସ ହେବନି?
କୋଉଟା କହିଲେ?
ଫାଇନାନ୍ସ ହେବ ନା ହେବ ନାହିଁ?
କୋଉଟା?
ରିଜ୍ଟା।
ଫାଇନାନ୍ସ ହେବ।
କ୍ୟାସ୍ ନେବ?
ହୁଁ।
2.20 ଫାଇନାଲ୍ କରିଦେଉନାହାନ୍ତି ଗୋଟେ।
2.15।
ଦୁଇ କରୁନାହାନ୍ତି।
2 ଲକ୍ଷ ଟଙ୍କା।
ହେଇଗଲା 2 ଲକ୍ଷ ଟଙ୍କା। ଏଲଇଡି ଟିଭି ତା ସାଙ୍ଗରେ?
ଆଜ୍ଞା।
ଡିଜେଲ ରିଜ୍?
ଆଜ୍ଞା।
ସୁଇଫ୍ଟ ଡିଜେଲ ଆପଣ ଦେଖନ୍ତୁ, ସୁଇଫ୍ଟ ଡିଜେଲ ଅଛି, ଇଞ୍ଜିନ୍ ଦୁଇଟା ସେମ୍। ଆଇଦର ରିଜ୍ ନିଅନ୍ତୁ କି ସୁଇଫ୍ଟ ନିଅନ୍ତୁ, ଆପଣଙ୍କର ଚଏସ୍। ଆଉ ଫ୍ଲୁଇଡ଼ିକ୍ ଭର୍ନା ଭାଇ, ଡିଜେଲ ନା ପେଟ୍ରୋଲ ଆସିବ?
ଡିଜେଲ ଅଛି।
କେବେକାର?
ଏଇଟା ହେଉଛି 2013 ଲାଷ୍ଟର ଅଛି।
ଓନର କେତେ ଥିଲା ଭାଇ ଏଇଟା?
ଏଇଟା ସେକେଣ୍ଡ ଓନର।
ଗାଡ଼ି ଭଲ ଅଛି?
ହଁ।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ ଯାହା ଥିବ, ମାନେ ଛୋଟ ମୋଟ ବଡି କାମ ଥିବ, ଇଞ୍ଜିନ୍ କାମ କିଛି ନାହିଁ। 2013 ଲାଷ୍ଟର ଇଞ୍ଜିନ୍ କାମ ଅଛି।
ଟଙ୍କା ତିନି ଚାରି ହଜାର ଦେଲେ ସର୍ଭିସିଂ ହେବନି? 5,000 ସର୍ଭିସିଂ ହେଇଯିବ?
6,000 ଖଣ୍ଡେ ହେବ।
ହେଇଯିବ। ତାପରେ ଆମର କେତେରେ ଦେବେ?
କୋଉଟା କହିଲେ?
ଏଇଟା।
ଆପଣଙ୍କର ଏଇଟା ପଡ଼ିବ 2 ଲକ୍ଷ ଟଙ୍କା।
ଭର୍ନା?
ହୁଁ।
ଡିଜେଲ 2 ଲକ୍ଷ ଟଙ୍କା।
ହୁଁ।
ତାପରେ ଏକ୍ସେଣ୍ଟ ଭାଇ ଆମର କ'ଣ ପେଟ୍ରୋଲ ନା
ଏକ୍ସେଣ୍ଟ 2020ର ଏକ୍ସେଣ୍ଟ ଡିଜେଲ ଅଛି, 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ହୁଁ।
ଇଏ ଡିପି କେତେ ଲାଗିବ?
କୋଉଟା କହିଲେ? ଏକ୍ସେଣ୍ଟ ଡିପି 50,000।
ସିଙ୍ଗିଲ୍ ଓନର ଅଛି?
Single.
Running କେତେ ହେଇଛି କମର୍ସିଆଲ?
କମର୍ସିଆଲ ରନିଂ ଅଛି 65,000।
ଫିଟନେସ୍ ହେରିକା ସବୁ ରେଡ଼ି ହେଇକି ହେଇଯିବ?
ସବୁ ଅଛି, ଯୋଉଟା ନଥିବ ଆମେ କରିକି ଦେବୁ। ଆଜ୍ଞା।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
100% ସିଓର।
ସେଲ୍ କରାଯାଉଥିଲେ ଓନର ଆସିବା ଦରକାର ନା?
ହୁଁ।
ଓନର ଆଉ ଆମର କହିବା ପେପର ସବୁ ଠିକ୍ ଥିବା ଦରକାର। ଆଉ ଆସିକି ଦେଖନ୍ତୁ। ଆଉ ଆମର କହିବା ଏଠି ଡିଜାୟାର ଆପଣଙ୍କର ଟୁର୍ ମଡ଼େଲ ଗୋଟେ ଅଛି ନା ଭିଡିଆଇ ମଡ଼େଲ ଅଛି?
କୋଉଟା କହିଲ?
ଏଇଟା?
ଭିଡ଼ିଆଇଟା ଅଛି।
ଭିଡିଆଇ।
ହୁଁ।
ଭୁବନେଶ୍ୱର ନମ୍ବର, କମର୍ସିଆଲ ଅଛି। ଗାଡ଼ି ଆମର କେଉଁ ଇୟର ଅଛି ଏଇଟା?
ଏଇଟା ଗାଡ଼ି ଅଛି 2020ର।
20ର?
ହୁଁ।
କେତେ ରନିଂ ହେଇଛି କମର୍ସିଆଲ?
କମର୍ସିଆଲ ଟୁର୍ ଡିଜାୟାର ଅଛି, 64,000 ରନିଂ ଅଛି।
ସିଙ୍ଗିଲ୍ ଓନର?
ହୁଁ।
ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 4 ଲକ୍ଷ 50।
ଡିପି କେତେ ଲାଗିବ ଇଏ?
ଡିପି ଲାଗିବ ଲକ୍ଷେ ଟଙ୍କା ଭଳି ଦେଲେ।
ପେପର କରେଇକି ଦେବେ?
ହୁଁ।
ଓନରସିପ୍ ଭାଇ ଏକ୍ସଟ୍ରା ରହୁଛି?
Ownership extra.
Extra।
Finance ନେଲେ ଏକ୍ସଟ୍ରା, କ୍ୟାସ୍ ନେଲେ ସେ ଆମେ ଦେଉଛୁ।
ଟାଟା ଟିଗର ରେଡ୍ କଲର୍ ଅଛି, ଯୋଉଟା ତିନିଟା ରେଡ୍ କଲର୍ ଥିଲା ଏଠି ଆପଣଙ୍କର ବ୍ରହ୍ମପୁର ନମ୍ବର 88 4G 40 ଅଛି। ଆମର ଗାଡ଼ି କେଉଁ ଇୟର ଅଛି ଏଇଟା?
ଟାଟା ଟିଗରଟା ଏଇଟା ଅଛି ଆପଣଙ୍କୁ 19 ମସିହାର।
19ର?
ଏ 2021ର।
21ର?
ଆଜ୍ଞା।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନେ ପେଟ୍ରୋଲ ଅଟୋମେଟିକ୍ ଅଛି।
ST ଅଛି? ଅଟୋମେଟିକ୍?
ଟପ୍ ଏଣ୍ଡ ମଡେଲ ଅଛି।
Top end model. ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 4 ଲକ୍ଷ 50।
ଅଟୋମେଟିକ୍ 21ର?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ 1.5 ଲକ୍ଷ ଟଙ୍କା ଦେଲେ, ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହୁଁ।
ମାଇଲେଜ 15-16 ଆସିବ?
ହଁ, ସିଓର ସାର୍।
ଆସିବ ତାର ଭିତରେ।
ହୁଁ।
ତା ସାଇଡ଼୍ରେ ଆପଣ ଡୁଆଲ ଟୋନ୍ରେ i20 active ଦେଖିପାରୁଥିବେ, ଅଛି ରେଡ୍ କଲର୍। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
i20 active diesel ଅଛି।
ଡିଜେଲ?
ହଁ, ଏଇଟା ବୁକ୍ ହେଇଛି ସାର୍, ଏଇଟା ବୁକ୍।
କେତେରେ ଗଲା?
ଏଇଟା 5.50ରେ।
ରେଡ୍ କଲର୍ ୱାଗନର କୋଉ ଇୟର?
ୱାଗନର 14ର।
14ର?
ହୁଁ।
ଭିଏକ୍ସଆଇ?
ଭିଏକ୍ସ।
ଫାଇନାଲ ରେଟ୍ କରୁନାହାନ୍ତି ଗୋଟେ।
ଏଇଟା 2 ଲକ୍ଷ 40।
ଫାଇନାଲ୍ ପୁରା?
ଫାଇନାଲ୍ 2 ଲକ୍ଷ 40, ତା ସହିତ LED TV।
Single owner ନା?
Single owner.
90 91 ଆପଣଙ୍କର?
Sorry, second owner.
Second owner ଅଛି। ଫାଇନାନ୍ସ ହେବନି। ଆଉ ମୋର କହିବା ଫାଇନାଲ୍ ରହୁଛି 2 ଲକ୍ଷ 40।
2 ଲକ୍ଷ 40।
ଇନ୍ସୁରାନ୍ସ ହେରିକା?
ସବୁ ଆମେ କରିକି ଦେବୁ, ନଥିଲେ ଆମେ କରିକି ଦେବୁ। ଏଇଟା ଭାବୁଛି ଅଛି ବୋଧେ।
ଇଞ୍ଜିନ୍
ନଥିଲେ, ଯେଉଁଟା ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ ପାର୍ଟଟା ଛାଡ଼ିଦେବେ, ଇନ୍ସୁରାନ୍ସଟା ଆମେ କରିକି ଦେବୁ ସାର୍।
ଇଞ୍ଜିନ୍ ହାଲତ ଭଲ ଅଛି?
ପୁରା ଭଲ ଅଛି।
ତାପରେ ଏଠି ଗୋଟେ ଏସ୍କ୍ରସ୍ ଆସିକି ପହଞ୍ଚିଯାଇଛି ଡିଜେଲରେ, ଭୁବନେଶ୍ୱର ନମ୍ବର, 5055 ନମ୍ବର ଅଛି।
ଏସ୍କ୍ରସ୍ ଗାଡ଼ି ଡିଜେଲ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏସ୍କ୍ରସ୍ ଡିଜେଲ 2018ର ଅଛି। ଫାଷ୍ଟ ଓନର୍ ଅଛି, ଡିଜେଲ ଅଛି, ଟପ୍ ଆଣ୍ଡ ମଡ଼େଲ ଅଛି।
ଆଲଫା ଡିଜେଲ ନା?
ଆଲଫା ଡିଜେଲ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି, ପ୍ରାଇସ୍ ବି ବହୁତ ସୁଇଟେବୁଲ୍ ପ୍ରାଇସ୍ ଆପଣଙ୍କୁ।
କେତେ?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ମାଇଲେଜ କେତେ, 20 ଖଣ୍ଡେ ଆସିବ?
100% 20 ଭଳି ଆସିବ।
ଡିପି କେତେ ଲାଗିବ?
ଡିପି ୟା ଦେହରେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ହେଇଯିବ। ଲକ୍ଷେ, ଲକ୍ଷେ 15।
ଗାଡ଼ି ଥିଲା କେତେ ଭାଇ?
ଗାଡ଼ି 65,000।
65,000।
ହଁ।
ସସ୍ପେନ୍ସନ୍, କ୍ଲଚ୍ କାମ?
କିଛି କାମ ନାହିଁ।
କିଛି ନାହିଁ?
ନା।
ଏ ଯେଉଁ ଫୋର୍ଡ ଇକୋସ୍ପୋର୍ଟଟା ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
କେବେକାର?
ଏଇଟା 2017ର ଅଛି, 16ର ଅଛି।
16ର, single owner?
Single owner.
Rate?
3 ଲକ୍ଷ 50 ଅଛି।
କେତେ ରନିଂ ହେଇଥିଲା?
ରନିଂ ହେଇଛି 59।
କେତେ, ଲକ୍ଷେ ଖଣ୍ଡେ ଦେଲେ ହେବ ଫାଇନାନ୍ସ?
ଲକ୍ଷେ ଟଙ୍କା ଦେଲେ ଆରାମସେ ଭାଇ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ତା ପାଖରେ ଆମର ବୋଲେରୋ ଅଛି ସାଇଡ଼୍ରେ, ଦେଖିପାରୁଥିବେ, ଅନୁଗୁଳ ନମ୍ବରରେ।
ବୋଲେରୋ। 2019ର ବୋଲେରୋ ଅଛି, ଅନୁଗୁଳ ନମ୍ବର ଅଛି, କମର୍ସିଆଲ ଅଛି, ମାନେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ।
2019 ମସିହାର ବୋଲେରୋ 7 ସିଟର, 5 ଲକ୍ଷ ଟଙ୍କା।
SLX, ZLX କ'ଣ ଅଛି?
ଏଇଟା ହେଉଛି, ସରି, 2018ର ଅଛି।
18।
ସରି, ଏଇଟା ଭୁଲ କୁହାହେଲା, 2018ର ଅଛି। ଆର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
ଇଏ ଆମର SLX, ZLX କ'ଣ ଅଛି ଏଇଟା?
ଏଇଟା SLX।
କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା।
ଫିଟନେସ୍ରେ ସବୁ ଅଛି?
ସବୁ, ଯେଉଁଟା ନଥିବ ଆମେ କରିକି ଦେବୁ। ଆର ଅଛି ବି।
ଏସି ଚାଲୁଛି?
ହଁ।
କେଉଁଠି ଖାଇଛି ବଡି?
କେଉଁଠି ନାହିଁ, ବଡ଼ି ଯେଉଁଠି କେଉଁଠି ବି ନାହିଁ। ଟିକେ ଯାହା ଟଚ୍ ଅପ୍ ଥିବ ଆମେ କରିକି ଦେଇଦେବୁ।
କରିକି ଦେବେ?
ହଁ।
ଆଉ ଆମର କହିବା ତା ପାଖରେ ଆଉ ଗୋଟେ ଚକୋଲେଟ୍ କଲର୍ ବି ଅଛି, କଟକ number.
chocolate Colour, Cuttack number Bolero ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ନା କେଉଁଠି ଗୋଟେ ସିଙ୍ଗଲ ରଷ୍ଟ ଅଛି, ଇଏ ଅଛି, ଫାଷ୍ଟ ଓନର୍, ସିଙ୍ଗଲ ୟୁଜ୍, 2020ର ଅଛି, 2020ର ଅଛି, ପ୍ରାଇସ୍ ଅଛି 5 ଲକ୍ଷ 80 ହଜାର।
Power plus?
ଆଜ୍ଞା।
ପ୍ରାଇଭେଟ୍ରେ ଅଛି?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଇଏ ଫଣ୍ଡିଂ ହେଇଯିବ 4 ଲକ୍ଷ 50, 4 ଲକ୍ଷ 80।
ତାରି ଭଳି ଭିତରେ ହେବ ନା?
ହୁଁ।
ଗାଡ଼ି ଆମର କହିବା ଆଉ ନେଗୋସିଏସନ୍ ହେବ ନା ଫାଇନାଲ୍?
ଫାଇନାଲ୍ ପ୍ରାଇସ୍। ମୁଁ ଯେତିକି ବି ପ୍ରାଇସ୍ କହୁଛି, ସବୁ ଯାକ ଫାଇନାଲ୍ ପ୍ରାଇସ୍ କହୁଛି।
Final।
କେଉଁଥିରେ ନେଗୋସିଏସନ୍ ନାହିଁ।
ତା ଆପଣଙ୍କର ଏଠି ଆପଣ ଦେଖିଲେ, ତା ସାଇଡ଼୍ରେ 9 ସିଟର ବୋଲେରୋଟା ଭାଇ ଫାଇନାଲ୍ ରେଟ୍ କରିଦେଉନାହାନ୍ତି ଗୋଟେ।
9 ସିଟର ବୋଲେରୋ 6 ଲକ୍ଷ 50।
କେଉଁ ଇୟର?
17ର।
17ର?
17ର 9 ସିଟର ବୋଲେରୋ 6.5 ଲକ୍ଷ 50ରେ।
ଇଏ ଆମର କେତେ ଫଣ୍ଡିଂ ହେବ?
5.5।
5.5?
ହଁ।
ଆଉ ଆପଣ ଦେଖନ୍ତୁ ସବୁ ଜିନିଷ, ଆସିକି କଣ୍ଟାକ୍ଟ କରନ୍ତୁ। ରବିବାର ବି ଖୋଲା ରହୁଛି?
ହଁ।
କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ରବିବାର ଖୋଲା ରହୁଛି ସନ୍ଧ୍ୟା 9ଟାରୁ ସନ୍ଧ୍ୟା 6ଟା 30।
ସବୁବେଳେ ସେଇ ଟାଇମିଂ ରହୁଛି।
ହୁଁ।
ଏଠି ଆଉ ଗୋଟେ BS6 Bolero ଅଛି, କେବେକାର ଅଛି?
BS6 Bolero ଅଛି, 2021ରେ ଅଛି।
ସିଙ୍ଗଲ ଓନର?
ହୁଁ।
ଇଏ ରେଟ୍?
ରେଟ୍ ଅଛି 6 ଲକ୍ଷ 80।
6 ଲକ୍ଷ 80। ଇଏ ଆପଣଙ୍କର ବି 4-5 ବର୍ଷ ହେବ ଫାଇନାନ୍ସ?
ହୁଁ।
ନାଇଁ?
ହୁଁ।
ଥାର ଏଇଟା ଆପଣଙ୍କର ଅଛି ନା ପଳେଇଛି?
ଅଛି ସାର୍।
ସଫ୍ଟ ଟପ୍ ବାଲା?
ସଫ୍ଟ ଟପ୍ ବାଲା 2021ରେ ଅଛି, ଡିଜେଲ ଅଛି, ଫାଷ୍ଟ ଓନର୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପ୍ରାଇସ୍ ଅଛି 10 ଲକ୍ଷ ଟଙ୍କା।
ଆଉ ଆମର ଇଏ କେତେ ରନିଂ ହେଇଛି ଭାଇ?
କେଉଁଟା କହିଲେ?
ଏ ଗାଡ଼ିଟା, ଥାରଟା?
ଥାରଟା ରନିଂ ହେଇଛି, ଥାର ରନିଂ ହେଇଛି 52,000।
52,000। ଫଣ୍ଡିଂ କେତେ ହେବ ଥାର?
କେଉଁଟା କହିଲେ?
ଫଣ୍ଡିଂ କେତେ ହେବ?
ଥାରରେ ଫଣ୍ଡିଂ ହେଇଯିବ ପାଖାପାଖି ଆପଣଙ୍କର 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା। 4555 ଅଛି ନମ୍ବର। ଇନ୍ସୁରାନ୍ସ ଏଟା ସବୁ ଅଛି?
ସବୁ ଅଛି।
21 ନା କେବେ?
21ର।
21ର। ଆଉ ଆପଣ ନୂଆ ପାଖାପାଖି 17-18 ଲକ୍ଷ ଟଙ୍କା ପଡ଼ୁଛି।
ଆଜ୍ଞା।
ସ୍କର୍ପିଓଟା କ'ଣ ଅଛି ଭାଇ?
ଏଇଟା 2022ରେ ଅଛି। S5 ଅଛି।
S5।
9 ସିଟର ଅଛି।
9 ସିଟର।
ଗାଡ଼ିରେ ସ୍କ୍ରାଚ୍ ଯାହା ଯାହା ଟିକେ ଅଛି, ଆମେ କଲର୍ କରିକି ସବୁ ଅପଡେଟ୍ କରିକି, କାରଣ ଗାଡ଼ି କାଲି ଆସିଲା, ଆମେ ଅପଡେଟ୍ କରିକି ଆପଣ କଲର୍ ଫଲର୍ ସବୁ କରିକି ଆପଣ ଦେବୁ।
ସିଙ୍ଗିଲ୍ ଓନର?
ଆଜ୍ଞା।
କେତେ ରେଟ୍ ଅଛି?
9 ଲକ୍ଷ 20।
9 20?
ଆଜ୍ଞା।
ଗାଡ଼ି ଭଲ ଅଛି?
ପୁରା ବଢ଼ିଆ ଅଛି ଇଞ୍ଜିନ୍। 22 ମସିହାରେ ଆଜ୍ଞା, ୱାରେଣ୍ଟି ଭିତରେ ଅଛି।
ଇଏ ଡିପି କେତେ ଲାଗିବ?
ଡିପି 2 ଲକ୍ଷ ଟଙ୍କା ଲାଗିବ।
ହେଇଯିବ?
ଆଜ୍ଞା।
ଏଠିକାଟା ପଳେଇଛି?
ଆଜ୍ଞା।
ଆଉ ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଗାଡ଼ି ଆମ ପାଖରେ ଅଛି, ଡିଜାୟାର ଅଛି, କାମ ଚାଲିଛି। ଦେଖିଦିଅନ୍ତୁ, ଡିଜାୟାର ଅଛି, ସ୍କ୍ରାଚ୍ ଯାହା ଥିଲା ଆମେ କାମ କରୁଛୁ। ଡିଜାୟାର ଅଛି 2021ର, ସରି, 2018ର ଡିଜାୟାର ଡିଜେଲ ଅଛି, ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା। ବହୁତ ଆଗକୁ ସେ ବହୁତ ସାରା ଗାଡ଼ି ଅଛି। କୁଇଡ଼ ଅଛି, 2021 ମସିହା ଲାଷ୍ଟର କୁଇଡ଼ ଅଛି, ବହୁତ ସାରା ମାନେ କିଆ ସେଲ୍ଟସ୍ ଅଛି, ବହୁତ ସାରା ଗାଡ଼ି ଅଛି। ଆପଣ ଚାହିଁଲେ ବି ଦେଖିପାରିବେ। ଗାଡ଼ି ସବୁ କାମ ଯାହା ସ୍କ୍ରାଚ୍ ଫ୍ରାଚ୍ ଅଛି, କାମ ଚାଲିଛି ସବୁ। ରଥଯାତ୍ରା ପାଇଁ ବଢ଼ିଆ ବଢ଼ିଆ ଷ୍ଟକ୍ ଆସି ପହଞ୍ଚିବ ଆପଣଙ୍କ ପାଖରେ। ରଥଯାତ୍ରା ଆପଣ ଆସିପାରିବେ, ନାଇସ୍ ମୋଟର ଭଲ ଭଲ ଗାଡ଼ି ଷ୍ଟକ୍ ସହିତ ଅଫର୍ ଆଉ LED TV ନେଇକି ଯାଇପାରିବେ।
ଆଉ ଆମର ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ରୋଡ଼ ହାଇଟେକ୍ ଛକରୁ ଆସିଲେ, ହାଇଟେକ୍ ଛକରୁ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ ସମାନ ଆପଣଙ୍କୁ 1.5 କିଲୋମିଟର, ଯେଉଁ 1.5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବା କଷ୍ଟ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଉ ଯେଉଁ ବି ଗାଡ଼ି ନେବେ, ଆପଣଙ୍କୁ LED TV free ଦେଖିବା ପାଇଁ ମିଳିବ ନାଇସ୍ ମୋଟରରେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ ଆଉ ମୁଁ ରହିଲି ନାଇସ୍ ମୋଟର ଆପଣଙ୍କ ଅପେକ୍ଷାରେ। ରଥଯାତ୍ରା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।